ହାଇ ଫ୍ରେଣ୍ଡସ୍, ତ ଚାଲୁନ୍ ଆଜି କଟିଂ କର୍ମା ରୁମାଲ୍ କଟ୍ ଫ୍ରକ୍। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଯେ ରୁମାଲ୍ କଟ୍ ଫ୍ରକ୍ର କଟିଂ ଟିକେ ଦିଅ ବୋଲିକିରି, ତ ମୁଇଁ ଦେଇ ନା ପାରିଥାଇ। ଆଉ ଆଜି ଚାଲୁନ୍ ରୁମାଲ୍ କଟ୍ ଫ୍ରକ୍ କଟିଂ କର୍ମା। ତ ଦେଖୁନ୍, ଏଇଟା ଆମର ଥାନ କପଡ଼ା ଆଏସି ଯେନ୍ଟା, ସେନୁ ମୁଇଁ କଟିଂ କରିକିରି ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଥରେ ଫୋଲ୍ଡ କରିଦଉଛେଁ। ଆଉ ଏଇଟା ହଉଛେ ଉପରର ପିସ୍ ବାହାର କର୍ମି। ଉପରର ପିସ୍ ଯେନ୍ଟା ଫ୍ରକ୍ର ଉପର ପିସ୍ ଥିସି ଆଉ ତଲେ ତାର ଘେର୍ ଯେନ୍ଟା ଜଏଣ୍ଟ ହେଇଥିସି, ଘେର୍ଟା ପଛେ କାଟିକିରି ଦେଖାମି। ଏଇଟା ଉପରର ପିସ୍ଟା ମୁଇଁ ଆପଣମାନଙ୍କୁ କଟିଂ କରିକି ଦେଖେଇ ଦଉଛେ। ତ ଏଇଟା 24 ସାଇଜ୍ର ମୁଇଁ ଫ୍ରକ୍ କଟିଂ କରୁଛେ। ତ 24କେ ଚାରି ଭାଗ କରିଦେମା। ଦେଖୁନ୍, ମୁଇଁ ଫିତା ମୁଡ଼ିକିରି ଦେଖେଇ ଦଉଛେ ଆପଣମାନଙ୍କୁ। ତ 6 ଇଞ୍ଚ ବାହାରୁଛେ, ମାନେ 6 ଇଞ୍ଚ। 6 ଇଞ୍ଚରେ ମୁଇଁ ହାଫ୍ ଇଞ୍ଚ ଏଡ଼୍ କରମି। ଆଉ ଆପଣମାନେ ଚାହିଁଲେ 1 ଇଞ୍ଚ ଏଡ଼୍ କରିପାରିବେ। ନିଜର ଲାଗି ଯଦି ବନଉଛନ୍ ତ ଟିକେ କପଡ଼ା ଛାଡ଼ିଥିବାର କଥା। ଆମରଟା କାଣା ହଉଛେ, ରେଡ଼ିମେଡ଼୍ ହିସାବରେ ଆମେ ବନଉଛୁଁ, ହେଥିର୍ ଲାଗି ବୋଲିକିରି ଆମର୍ ହାଫ୍ ଇଞ୍ଚ ଆମେ ଏଡ଼୍ କରସୁଁ। ସବୁ ଯେନ୍ ଜିନିଷ୍ ବି କୁର୍ତ୍ତି କାଟୁଛୁଁ କି ଫ୍ରକ୍ କାଟୁଛୁଁ, ଯାହା ବି କାଟୁଛୁଁ, ହାଫ୍ ଇଞ୍ଚ ହିଁ ଆମେ ବଢ଼ାସୁଁ। ତ 6 ଇଞ୍ଚରେ ମୁଇଁ ହାଫ୍ ଇଞ୍ଚ ବଢ଼େଇକିରି 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ, ଦେଖୁନ୍। ଆଉ ତାପରେ ଉପରକେ 10 ଇଞ୍ଚର ଲମ୍ବା କର୍ମା। ତ 10 ଇଞ୍ଚର ଲମ୍ବା ଯେନ୍ କର୍ମା, ସେନୁ ଷ୍ଟିଚିଂର ଲାଗି ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିଦେମା ଆଉ 10.5 ଇଞ୍ଚରେ ଗୋଟେ ଚିହ୍ନ ଦେଇନେମା। 10.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ସାରିଲା ପରେ ଯେନୁ 10.5 ଇଞ୍ଚ ପଡ଼ୁଛେ, ସେନୁ ତାପରେ 5 ଇଞ୍ଚ, ମାନେ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ, ଦେଖୁନ୍। ତାପରେ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ସାରିଲା ପରେ ଗଲା ଯେନ୍ଟା ଆମର ସେପ୍ ଦିଆହେସି, ଯେନୁ ସେପ୍ ଦିଆହେସି, ସେନୁ 2 ଇଞ୍ଚ, ମାନେ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ। ଆଉ ତଲକେ ଗଲାର ଲମ୍ବା ଯେନ୍ଟା ହେସି, ସେଟା ମୁଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ। ତ ଦେଖୁନ୍, ଆଉ ତାପରେ ଯେନ୍ଟା 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଥିଲି, ସେନୁ ତଲକେ ଫେର୍ ଆର୍ମ ହୋଲ୍ ବାହାର କରବାର୍ ଲାଗି ଫେର୍ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ। ଆଉ ତଲେ ଯେନ୍ଟା 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଥିଲି, ହେନ୍ତା ସେମ୍ ଟୁ ସେମ୍ 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ନଉଛେଁ। ତ ଦେଖୁନ୍, ସାଇଡ଼୍ରେ ଆମକୁ ଆର୍ମ ହୋଲ୍ ବାହାର କରବାର ଅଛି। ତ ଏଇନା ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇ ଦେଇକି ତାପରେ ଏଇଟାକେ କର୍ଭ ସେପ୍ରେ ଖିଚି ନେମା। ଯେନ୍ଟା କର୍ଭ ସେପ୍ରେ ଆର୍ମ ହୋଲ୍ଟା କରାହେସି, ଏନ୍ତା କର୍ଭ ସେପ୍ରେ ଘିଚି ନେଲି। ତାପରେ ଦେଖୁନ୍, ଏଇଟା ଗଲା ସେପ୍ ଦେଇଦେମା। ଗୋଲ ଗଳା ମୁଇଁ କରୁଛେଁ, ମାନେ ରାଉଣ୍ଡ ସେପ୍ର ଗଲା କରୁଛେଁ, ତ ହେଥିର୍ଲାଗି ମୁଇଁ ରାଉଣ୍ଡ ସେପ୍ କରିଦଉଛେଁ। ଆପଣମାନେ ଚାହିଁଲେ ସ୍କୋୟାର ସେପ୍ କରବାର୍ ଲାଗି ଚାହିଁଲେ ସ୍କୋୟାର ସେପ୍ କରିପାରବେ, ଯେନ୍ ସେପ୍ ବି ଦେବାର୍ ଲାଗି ଚାହିଁବେ ଦେଇପାରବେ। ତ ମୁଇଁ ଏଇଟା ରାଉଣ୍ଡ ସେପ୍ରେ କରି ନଉଛେଁ। ତ ଦେଖୁନ୍, ଇଟା ହଉଛେ ବ୍ୟାକ୍ ସାଇଡ଼୍ରଟା ମୁଇଁ କଟିଂ କରୁଛେଁ। ଆଉ ଫ୍ରଣ୍ଟ ସାଇଡ଼୍ ଯେନ୍ଟା ଆମର କଟିଂ କରାହେସି, ଫ୍ରଣ୍ଟ ସାଇଡ଼୍ଟା ଆମେ ସପ୍ଟା ପର୍ ଲଗାସୁଁ। ଆଉ ତଲେ ଘେର୍ ଯଦି ଯେନ୍ କଲର୍ ହେବା, ସେ କଲର୍ର ବ୍ୟାକ୍ ସାଇଡ଼୍ଟା ଆମେ କରାହେସି, ମାନେ ପଛପଟଟା ଆମେ ସେଇ କପଡ଼ାରେ ହିଁ କରସୁଁ, ଘେର୍ ଯେନ୍ କପଡ଼ାରେ କରସୁଁ। ତ ଦେଖୁନ୍, ଏଇଟା ମୁଇଁ ଯେନ୍ଟା ଚିହ୍ନା ଦେଇଥିଲି, ହେନ୍ତା ହିଁ କାଟି ନଉଛେଁ। ଆଉ ତାପରେ ମୁଇଁ ଘେର୍ କେନ୍ତା କରି କାଟ୍ସି ଯେ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, 24 ସାଇଜ୍ର ଉପରର ପିସ୍ଟା ବାହାରି ଗଲା ଫ୍ରକ୍ର। ତାପରେ ଦେଖୁନ୍, ଫ୍ରଣ୍ଟ ସାଇଡ଼୍ ଯେନ୍ଟା କରାହେସି, ଏଇଟା ତ ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ଟା, ଆଉ ସାମ୍ନା ସାଇଡ଼୍ଟା ଯେନ୍ଟା କରସୁଁ ଆମେ, ଇ ଚେସ୍ ବୋର୍ଡ଼ ଦେସୁଁ, ଚେସ୍ ବୋର୍ଡ଼ ଦଉଁ କି ନହେଲେ ଯେନ୍ ଯେକୌଣସି ବି ସପ୍ଟା ପର୍ ତାମାନେ ସାମ୍ନାରେ ଦିଆଯାଏସି। ସପ୍ଟା ପର୍ ଟିକେ ନାଇଁ ଲାଗିଲେ ସମ୍ବଲପୁରୀ ଡ୍ରେସ୍ଟା ସମ୍ବଲପୁରୀ ଡ୍ରେସ୍ ବାଗି ନାଇଁ ଲାଗେ, ଯେନ୍ଥିର୍ ଲାଗି ସପ୍ଟା ପର୍ ସବୁବେଲେ ସାମ୍ନାରେ ଆମେ ୟୁଜ୍ କରସୁଁ। ତ ଏଇଟା ସାମ୍ନାରେ ଆପଣମାନେ ପଛ ସାଇଡ଼୍ କଟା ହେଇଛେ, ହେଟାକେ ଥୁଇକିରି ନ ସାମ୍ନା ସାଇଡ଼୍ର ଲାଗି କଟିଂ କରିପାରବେ। ଖାଲି ଗଲା ଯଦି ଟିକେ ବଡ଼ ସାନ କିଛି କରବାର୍ ଲାଗି ଚାହୁଁଛନ୍ ତ କରିପାରବେ ସେତ୍କି ବେଲେ। ତ ଦେଖୁନ୍, ଏଇଟା ମୁଇଁ କଟିଂ କରିଦେଲି। ତ ଇ ପିସ୍ଟା ଆମକୁ ଘେର୍ କାଟଲା ବେଲେ ବି ଦରକାର ଏ, ତ ହେଥିର୍ଲାଗି ମୁଇଁ ବାକି ରଖିଛେଁ। ତ ଦେଖୁନ୍, ଇଟା ମୁଇଁ ସ୍କୋୟାର ସେପ୍ର ଗୋଟେ କପଡ଼ା ନେଇଯାଇଛେଁ। ଆଉ ଏଇ ସ୍କୋୟାର ସେପ୍ର କପଡ଼ା ନେଇକିରି ମୁଇଁ ଇନୁ ଆପଣମାନଙ୍କୁ କଟିଂ କରିକିରି ଦେଖେଇଦେମି, ହେଲା। ତ ଦେଖୁନ୍, ଇ କପଡ଼ାର ଲମ୍ବା କେତେ ଥିବା ବୋଲି ଆପଣମାନେ ଭାବୁଥିବେ। ତ ଏଇ କପଡ଼ାର ଲମ୍ବା କେତେ ଅଛି, ମୁଇଁ ମାପିକିରି ଦେଖେଇ ଦଉଛେଁ। ତ ଦେଖୁନ୍, ଇଥର ଲମ୍ବାଟା ମୁଇଁ ମାପି ଦଉଛେଁ। ଇଥର ଲମ୍ବା ହଉଛେ 30 ଇଞ୍ଚ, ମାନେ 30 ଇଞ୍ଚର ଲମ୍ବାର ମୁଇଁ ଏଇଟା ଗୋଟେ ସ୍କୋୟାର ସେପ୍ର କପଡ଼ା ନେଇଛେଁ। ଇ କନୁ ସେ କନ୍ ତକ୍ ବି 30, ସେ କନୁ ସେ କନ୍ ତକ୍ ବି 30, ସବୁ କନ୍ରୁ ଗୋଟେ କନ୍ରୁ ଗୋଟେ କନ୍ ତକ୍ 30 ହିଁ ହେବା। ତ ଦେଖୁନ୍, ଇ ସ୍କୋୟାର ସେପ୍ଟା ତାମାନେ ଯେନ୍ ଆଡ଼ୁ ମାପଲେ 30 ହିଁ ହେବା। ତ ହେନ୍ତା ସ୍କୋୟାର ସେପ୍ର ଗୋଟେ ମୁଇଁ ନେଇଯାଇଛେଁ କପଡ଼ା। ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ କନ୍ରୁ ଆଉ ଗୋଟେ କନ୍କେ ଏନ୍ତା ମୋଡ଼ି ଦଉଛେଁ, ମାନେ ଫୋଲ୍ଡ କରିଦଉଛେଁ ଟ୍ରାଙ୍ଗଲ୍ ସେପ୍ରେ। ତ ଟ୍ରାଙ୍ଗଲ୍ ସେପ୍ରେ ମୁଇଁ ଫୋଲ୍ଡ କରି ସାରିଲା ପରେ, ତ ଦେଖୁନ୍, ଭଲସେ ଦେଖୁନ୍, ଧ୍ୟାନ ଦଉନ୍ ଯେ ଯେନ୍ ଆଡ଼େ ତାମାନେ ଫୋଲ୍ଡ ହେଲା ସାଇଡ଼୍ଟା ଅଛେ, ସେଟା ମୋର୍ ସାଇଡ଼୍ରେ ଅଛେ ଦେଖୁନ୍, ଆର୍ ବାକି ସାଇଡ଼୍ ସବୁ ଖୋଲା ଅଛି। ତ ଦେଖୁନ୍, ସେ ସାଇଡ଼୍ରୁ ଗୋଟେ ସାଇଡ଼୍ରୁ ତାପରେ ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ସାଇଡ଼୍କେ ଫେର୍ ଥରେ ଫୋଲ୍ଡ କରୁଛେଁ।
ଏନ୍ତା ଫୋଲ୍ଡ କରିଦେବେ। ଆଉ ତାପରେ ଦେଖୁନ୍, ଫୋଲ୍ଡ ହେଲା ସାଇଡ଼୍ରୁ ହିଁ ଆମକୁ ଆଉ ଗୋଟେ ଷ୍ଟେପ୍ ନେବାର୍କେ ପଡ଼୍ବା। ତ ଦେଖୁନ୍, ଫୋଲ୍ଡ ହେଲା ସାଇଡ଼୍ଟା ଏଇଟା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍। ତ ଏଇଟାକେ ଆମେ ରଖିକିରି ସ୍କର୍ଟ ସେପ୍ ଦେମା, ସ୍କର୍ଟର ତାମାନେ ସେପ୍ ବାହାର କରାମା ଉପରର ପିସ୍ ସାଙ୍ଗେ ଜଏଣ୍ଟ କରବାର୍ ଲାଗି। ତ ଦେଖୁନ୍, ଏଇଟା ଉପରର ପିସ୍ ଯେନ୍ଟା ମୁଇଁ ବାହାର କରିଛେଁ ପଛ ସାଇଡ଼୍ଟା, ସେଟାକେ ରଖିଦଉଛେଁ। ଯେନ୍ଟା ତାମାନେ ସବୁଆଡ଼ୁ ଫୋଲ୍ଡ ହେଇକିରି ଅଛେ ନା, ସିଆଡ଼ୁ ହିଁ ବାହାର କରିଛେଁ। କପଡ଼ା ମୁଇଁ ଯେନ୍ତା ହିଁ ଚଉଥୁଛେଁ, ହେନ୍ତା ହିଁ ଆପଣମାନେ ଚଉଥିବେ। ତ ଦେଖୁନ୍, ସବୁଆଡ଼େ ପୁରା ସ୍କୋୟାର ସେପ୍ରେ, ମାନେ ଇ ରାଉଣ୍ଡ ସେପ୍ରେ ଅଛି। ରାଉଣ୍ଡ ସେପ୍ରେ ଯେନ୍ ଅଛି, ପୁରା ସ୍କର୍ଟଟା ବି ପୁରା ରାଉଣ୍ଡ ହିସାବରେ ବାହାରବା। ତ ଦେଖୁନ୍, କେନ୍ତା କରି କାଟବେ ଯେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଇନୁ ରଖିବି ଏନ୍ତା ଆଉ ସମାନ ହିସାବରେ ପୁରା ରଖିବେ। ଆଉ ସାଇଡ଼୍ରୁ ନା ହାଫ୍ ଇଞ୍ଚ ସବୁବେଲେ ଛାଡ଼ିଦେବେ, କାଇଁଥିର୍ ଲାଗି ରାଉଣ୍ଡ ସେପ୍ରେ ଯେନ୍ଟା ବାହାରସି, ସେଟା ଘିଚିକିରି ସିଲାଲା ବେଲେ ନା ବଲକି ଯାଏସି। ତ ଗୁଟେ ମାନେ କୁଚ୍ ଦେବାର୍କେ ପଡ଼୍ସି। ସିଲାଲା ବେଲେ ଦେଖେଇଦେମି କେନ୍ତା ହିସାବରେ ତାମାନେ ବଲକିସି। ସେଥିର୍ ଲାଗି ବୋଲିକିରି ହାଫ୍ ଇଞ୍ଚ ଉପରୁ ଛାଡ଼ିଦେବି। ଦେଖୁନ୍, ଏଇଟା ଟିକେ ଯେନ୍ଟା ମୁଇଁ ହାଫ୍ ଇଞ୍ଚ ଛାଡ଼ି ଦେଇଛେଁ ଆଉ ଏଇଟାକେ ରଖୁଛେଁ ସାଇଜ୍ରେ। ତ ଏନ୍ତା ସାଇଜ୍ରେ ରଖିଦେବେ ଆଉ ଇନୁ ଚକ୍ ଚିହ୍ନଟେ ଦେଇଦେବେ। ଡାଇରେକ୍ଟ କାଟବେ ବୋଲେ ବି ହେବା। ମୁଇଁ ଚକ୍ ଚିହ୍ନ ଦେଇ ଦଉଛେଁ, ଦେଖୁନ୍, ଆପଣମାନେ ଜାନିପାରିବେ ବୋଲିକିରି। ତ ଦେଖୁନ୍, ଚକ୍ ଚିହ୍ନଟେ ଦେଇନେଲି। ଆର୍ ତାପରେ ଇ ପିସ୍କେ ଆମେ କାଟିକିରି କାଢ଼ି ନେମା। ଇ ପିସ୍ଟା ଆପଣମାନେ ସିଲସିଲା ହାତ ହିସାବରେ ବି ୟୁଜ୍ କରିପାରିବେ। ତ ଏଇଟା ମୁଇଁ ସାଧା ହାତ ବନେଇ ଦଉଛେଁ। ଆଉ ଆପଣମାନେ ଚାହିଁଲେ ହାତ ବି ବାହାର କରିପାରିବେ। ହାତର ଭିଡ଼ିଓ ମୁଇଁ ବି ଦେଇଛେ, କେନ୍ତା କଟିଂ କରିବେ ହାତ ଯେ, ସେ ଭିଡ଼ିଓ ବି ମୁଇଁ ଦେଇଛେଁ। ତ ଦେଖୁନ୍, ଏଇଟା ଆରାମରେ ଗୋଟେ ରୁମାଲ୍ କଟ୍ ଫ୍ରକ୍ ବହୁତ ସୁନ୍ଦର ହିସାବରେ ବନେଇ ପାରବି। ତ କେନ୍ତା ହିସାବରେ ଏଇଟାକେ ଫେର୍ ଲଗାବେ ଯେ ଆପଣମାନେ ଯେତେବେଲେ ଷ୍ଟିଚିଂ ଭିଡ଼ିଓ ଦେଖିବେ, ଜାନିପାରିବେ। ତ ଦେଖୁନ୍, କେତେ ସୁନ୍ଦର ହିସାବରେ ରୁମାଲ୍ କଟ୍ ଫ୍ରକ୍ଟି ବାହାରି ଯାଏସି। ଆଉ ଏଇଟା ଦେଖୁନ୍, ଏନ୍ତା ହିସାବରେ ସବୁଆଡ଼ୁ ଏନ୍ତା ପେନସିଲ୍ ଟାଇପ୍ର ତାମାନେ ତଲକେ ଏନ୍ତା ଗୁଜା ଗୁଜା ହେଇକି ବାହାରସି ଆଉ ବହୁତ ହି ସୁନ୍ଦର ଦିଶସି ଇ ରୁମାଲ୍ କଟ୍ ଫ୍ରକ୍, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିଥିଲେ ରୁମାଲ୍ କଟ୍ ଫ୍ରକ୍ ବହୁତ ଥର। ତ ମୋତେ କମେଣ୍ଟ କରିଥିଲେ ଯେ ରୁମାଲ୍ କଟ୍ ଫ୍ରକ୍ର କଟିଂ ଦଉନ୍ ବୋଲିକିରି। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ, ଆଉ ବୁଝିପାରିଲେ କି ନିଜେ ବି କମେଣ୍ଟ କରିକିରି ମୋତେ ନିଶ୍ଚୟ ବତାବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।